Hello student, welcome back to Sanvi Study World. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ନାଇନ୍ଥ କ୍ଲାସ୍ ସେଟ୍ର ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ୱାନ୍ର ଏ। ତ ଚାଲ ପିଲାମାନେ, ଡିସ୍କସ୍ କରିନେବା। ତ ପିଲାମାନେ, କ'ଣ ଦେଇଛି ଅନୁଶୀଳନୀ 1 ଏରେ? 1 ନମ୍ବର, ବନ୍ଧନୀର ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ, ଆଇ କ'ଣ ଦେଇଛି? ଏ ଏ ବି ସି ଦେଇଛି। ତ ଏଠାରେ କ'ଣ ହେବ? ବିଲଙ୍ଗସ୍ ଟୁ ହେବ, କାହିଁକି ନା ଏ ଏଥିରେ ମଧ୍ୟ ରହିଅଛି। ତାପରେ I ହେଲା ଡି ଡ୍ୟାସ୍ ଏ ବି ସି, ଏଠାରେ ହେବ not belongs two, କାହିଁକି ନା ଡି ଏଠାରେ ନାହିଁ। ତାପରେ I I I ହେଲା A B C A C B dash A B C। ତ ଏଠାରେ କ'ଣ ହେବ? ଇକ୍ୱାଲ୍ ଟୁ, ଏଠାରେ ବି ଏ ବି ସି ଅଛି ଆଉ ଏଠାରେ ବି ଏ ବି ସି ଅଛି। I V ହେଲା A A B C dash A B C। ତ ଏଠାରେ କ'ଣ ହେବ? ଇକ୍ୱାଲ୍ ଟୁ, ଏଠାରେ ବି ଇକ୍ୱାଲ୍ ଟୁ ହେବ, ଏ ବି ସି ଏ ବି ସି ଅଛି। ଭି ହେଲା ଏ ଡ୍ୟାସ୍ ଏ ବି ସି। ତ ଏଠାରେ କ'ଣ ହେବ? ଏଠାରେ ହେବ subset, A subset A B C ହେବ। I V ହେଲା ଏ ବି ସି, ଏଠାରେ ସୁପର ସେଟ୍ ହେବାର କଥା, ଏ ଅଛି, ଏଠାରେ ନାହିଁ, ତାହେଲେ କ'ଣ ହେବ? ବିଲଙ୍ଗସ୍ ଟୁ ହେବ। ତ ପିଲାମାନେ, 2 ନମ୍ବର କ'ଣ ଅଛି? ଏ ସମାନ 1 2 3 ଅଛି, ବି ସମାନ 3 4 5 ଅଛି ଓ ସି ସମାନ 5 6 7 ଅଛି। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ତ ଏକ I number
ପିଲାମାନେ, କ'ଣ ଅଛି? ବି ୟୁନିୟନ ଏ। ତ ଚାଲ ଦେଖିବା ବି ୟୁନିୟନ ଏ ସମାନ କ'ଣ ହେବ।
ସମାନ ହେଲା 3 4 5 6 ଆଉ ସି ସମାନ ହେଲା 5 6। ତ ପିଲାମାନେ ଜାଣିଛ, ଏ ୟୁନିୟନ ବି ସମାନ ଦୁଇଥିରେ ଯାହା ରହିବ ତାହା ସବୁ ଏଠାରେ ରହିବ, 3 4 5 6। ତ ଆନ୍ସର୍ଟି କ'ଣ ହେଲା? 3 4 5 6। ତାପରେ I କ'ଣ ଅଛି? A union B। A union B ସମାନ 1 2 3 union 3 4 5। ତ ଆନ୍ସର୍ କ'ଣ ହେବ? 1 2 3 4 5 6 5 ହେବ। ଏ ସମାନ ଅଛି 1 2 3, ବି ସମାନ ଅଛି 3 4 5 ଅଛି। ତ ଆନ୍ସର୍ଟି କ'ଣ ହେବ? 1 2 3 4 5 ହେବ। ତାପରେ ପିଲାମାନେ, ନେକ୍ସଟ କ'ଣ ଅଛି? I A union C। A union C ସମାନ କ'ଣ ଅଛି? ଏ ସମାନ ଅଛି 1 2 3 ୟୁନିୟନ 5 6। ତ ଆନ୍ସର୍ଟି କ'ଣ ହେବ? 1 2 3 5 6 ହେବ answer. I V B intersection C। B intersection C ସମାନ ଯେଉଁଟା ଦୁଇଥିରେ ରହିଥିବ। ବି ସମାନ 3 4 5 ଆଉ ଇଣ୍ଟରସେକ୍ସନ୍ 5 6। ସି ସମାନ 5 6, ତ 5 ଦୁଇଟିରେ ଅଛି। ତ ଆନ୍ସର୍ଟି କ'ଣ ହେବ? ବି ଇଣ୍ଟରସେକ୍ସନ୍ ସି ସମାନ ହେବ 5। ତାପରେ ନେକ୍ସଟ ପିଲାମାନେ, ଭି ଅଛି A intersection B। A intersection B, ତ ଏ ସମାନ ଅଛି 1 2 3, ଇଣ୍ଟରସେକ୍ସନ୍ ବି ସମାନ 3 4 5। ତ ପିଲାମାନେ, ଦୁଇଟିରେ କେଉଁଟା ରହିଛି? 3 ରହିଛି। ଆନ୍ସର୍ଟି କ'ଣ ହେବ? 3। ତାପରେ ନେକ୍ସଟ ପିଲାମାନେ, V I A intersection C। A intersection C ସମାନ ଏ ସମାନ ଅଛି 1 2 3 ଇଣ୍ଟରସେକ୍ସନ୍ 5 6। ତ ଏଠାରେ କ'ଣ ହେବ? ଏଠାରେ ଦୁଇଥିରେ କିଛି ନାହିଁ, ସେମ୍ କିଛି ନାହିଁ। ତ ଏଠାରେ କ'ଣ ହେଇଯିବ? ଏଠାରେ ଆନ୍ସର୍ଟି ହେଇଯିବ ପାଇ, ମାନେ ଶୂନ୍ୟ ସେଟ୍ ହେଇଯିବ। ତାପରେ ଭି I କ'ଣ ଅଛି? B minus C। B minus C ମାନେ ଖାଲି ବିରେ ଥିବ। ବି ମାନେ ହେଉଛି 3 4 5 ମାଇନସ୍ 5 6। ତ ଖାଲି ବିରେ କ'ଣ ରହିଛି? ବିରେ ଖାଲି ରହିଛି 3 4। ତ ଆନ୍ସର୍ଟି କ'ଣ ହେବ? 3 4 ହେବ। ତାପରେ ପିଲାମାନେ, V next A minus B। A minus B ସମାନ କ'ଣ ଅଛି? 1 2 3 minus 3 4 5। A minus B ସମାନ 1 2 3 3 4 5। ତ ପିଲାମାନେ, ଏରେ ଖାଲି କ'ଣ ରହିଛି? ଏରେ ଖାଲି ରହିଛି 1 2। ତ ଆନ୍ସର୍ଟି କ'ଣ ହେଇଯିବ? ଆନ୍ସର୍ଟି ହେଇଯିବ 1 2।
ତେବେ ନେକ୍ସଟ ପିଲାମାନେ, A minus C, A minus C ସମାନ 1 2 3 ମାଇନସ୍ 5 6। ତ ଆନ୍ସର୍ଟି କ'ଣ ହେଇଯିବ? ଏରେ କେବଳ 1 2 3 ରହିଛି, ତ ଆନ୍ସର୍ଟି ହେଇଯିବ 1 2 3। ତାପରେ next C minus B, C minus B 5 6 3 4 5। ତ ଆନ୍ସର୍ଟି କ'ଣ ହେବ? ଖାଲି ଯେଉଁଟାକି ଖାଲି ସିରେ ଅଛି, ତା ହେଇଯିବ 6। ତାପରେ ପିଲାମାନେ, X I, B minus A 3 4 5 minus 1 2 3। ତ ଏଠାରେ କ'ଣ ହେବ? 4 5 ହେବ। X double I, C minus A, C minus A 5 6 ଅଛି, ମାଇନସ୍ 1 2 3 ଅଛି। ତ ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ 5 6। ତେବେ ନେକ୍ସଟ ପିଲାମାନେ, 3 ନମ୍ବର, ଏ ସମାନ ଅଛି 1 2 3 4, ବି ସମାନ ଅଛି 4 5 6 7 ଏବଂ ସି ସମାନ ଅଛି 6 7 8, 6 7 8 9 ଅଛି। ହେଲେ ନିମ୍ନଲିଖିତ ଉକ୍ତିର ସତ୍ୟତା ପରୀକ୍ଷା କର। ନିମ୍ନଲିଖିତ ଉକ୍ତିର ସତ୍ୟତା ପରୀକ୍ଷା କର। ତ I number ଅଛି ଏ ୟୁନିୟନ୍ ବି ସମାନ ବି ୟୁନିୟନ୍ ଏ। ତ ପିଲାମାନେ, ଚାଲ ଏହାର ସତ୍ୟତା ପରୀକ୍ଷା କରିବା। ତ ପିଲାମାନେ, LHS ସମାନ ଏ ୟୁନିୟନ୍ ବି। LHS ପ୍ରଥମେ ବାହାର କରିବା, 1 2 3 4 ୟୁନିୟନ୍ 5 6 7। ତ ଏ ୟୁନିୟନ୍ ବି ସମାନ କ'ଣ ହେବ? 1 2 3 4 5 6 7 ହେବ। RHS B union A, B union A ସମାନ 4 5 6 7 ୟୁନିୟନ୍ 1 2 3 4। ତ ତାର ବି ୟୁନିୟନ୍ ଏ କ'ଣ ହେବ? 1 2 3 4 5 6 7 ହେବ। ତ ପିଲାମାନେ, LHS equal to RHS ପ୍ରମାଣିତ। ଦୁଇଟା ସମାନ ହେଲା, LHS equal to RHS ପ୍ରମାଣିତ। ନେକ୍ସଟ ପିଲାମାନେ, ବି ଇଣ୍ଟରସେକ୍ସନ୍ ସି ସମାନ ସି ଇଣ୍ଟରସେକ୍ସନ୍ ବି। ତ ଏହାର ସତ୍ୟତା ପରିପ୍ରକାଶ କରିବା। LHS ସମାନ ବି ଇଣ୍ଟରସେକ୍ସନ୍ ସି, ବି ସମାନ ହେଲା 4 5 6 7 ଅଛି ଆଉ ସି ସମାନ ହେଲା 6 7 8 9 ଅଛି। ତ ଏଠାରେ ବି ଇଣ୍ଟରସେକ୍ସନ୍ ସି କ'ଣ ହେବ? ଯେଉଁଟାକି ଦୁଇଥିରେ କମନ୍ ଅଛି, 6 7 6 7। ଆଉ RHS equal to ହେଲା ସି ଇଣ୍ଟରସେକ୍ସନ୍ ବି। ସି ସମାନ ଅଛି 6 7 8 9 ଅଛି ଇଣ୍ଟରସେକ୍ସନ୍ 4 5 6 7। ତ ଏଠାରେ ଦୁଇଥିରେ କମନ୍ କ'ଣ ଅଛି? 6 7 6 7 ଅଛି। ତ ସି ଇଣ୍ଟରସେକ୍ସନ୍ ବି ସମାନ କ'ଣ ହେବ? 6 7। ତ ଏଠାରେ କ'ଣ ହେବ? LHS equal to RHS ପ୍ରମାଣିତ ହେଲା। ତାପରେ ନେକ୍ସଟ ପିଲାମାନେ, triple I, A union B union C ଏବଂ ନେକ୍ସଟ କ'ଣ ଅଛି? A union B union C equal to A union B union C। ତ ଏଠାରେ କ'ଣ ହେବ? LHS ସମାନ A union B union C। ତ ଏଠାରେ A union B ସମାନ, A union B ସମାନ ହେଲା 4 5 6 7 ୟୁନିୟନ୍ 6 7 8 9। ତ ଏ ସମାନ ଅଛି 1 2 3 4 ୟୁନିୟନ୍ 4 5 6 7 8 9 ଅଛି। ତ A union B union C ସମାନ କ'ଣ? 1 2 3 4 5 6 7 8 9 ହେଲା। RHS ସମାନ A union B union C। A union B ସମାନ ହେଲା 1 2 3 4 5 6 7, ୟୁନିୟନ୍ ସି ସମାନ ହେଲା 6 7 8 9। ତ ପିଲାମାନେ, A union B union C ସମାନ କ'ଣ ହେଲା? 1 2 3 4 5 6 7 8 9 ହେଲା। ତ ଏଠାରେ କ'ଣ ହେବ? LHS equal to RHS ପ୍ରମାଣିତ। ନେକ୍ସଟ ପିଲାମାନେ, IV, A intersection B intersection C, ତାପରେ A intersection B intersection C।
LHS equal to A intersection B intersection C। ତ A intersection ସମାନ 1 2 3 4 5 6 7 intersection 6 7 8 9। ଏରେ କ'ଣ ଅଛି? 1 2 3 4 intersection 6 7। ତ ଏଠାରେ ଦୁଇଥିରେ କମନ୍ କ'ଣ ଅଛି? କମନ୍ କିଛି ନାହିଁ। ଇଣ୍ଟରସେକ୍ସନ୍ରେ କ'ଣ ଦୁଇଥିରେ କିଛି ନା କିଛି କମନ୍ ଥିବ। ତ ଏଠାରେ କମନ୍ ନାହିଁ ମାନେ ତାର ଆନ୍ସର୍ଟି କ'ଣ ହେଇଗଲା? ପାଇ ହେଇଗଲା। RHS equal to A intersection B intersection C। ତ A intersection B ସମାନ 4, 4 ଦୁଇଥିରେ କମନ୍ ଅଛି ଏବଂ C ସମାନ 6 7 8 9। ତ ଏଠାରେ କ'ଣ, ଏଠାରେ A intersection B intersection C ରେ କିଛି କମନ୍ ନାହିଁ, ତ ତାର ଆନ୍ସର୍ କ'ଣ ହେଇଗଲା? ପାଇ ହେଇଗଲା। ତ LHS equal to RHS ପ୍ରମାଣିତ। ଦୁଇଥିରେ ପାଇ ଆନ୍ସର୍ ଆସିଲା ମାନେ ଦୁଇଥିରେ ସମାନ ହେଲା। ତାପରେ ପିଲାମାନେ ଦେଖ, A union B intersection C ସମାନ A union B intersection A union C। ତ LHS equal to ହେଲା A union B intersection C। ତ A union B 1 2 3 4 union 6 7, B intersection C ର କ'ଣ ବାହାରିଲା? B intersection C ର ହେଲା 6 7। ତ ତାର A union B intersection C କ'ଣ? 1 2 3 4 6 7। ଠିକ୍ ସେହିପରି RHS A union B intersection A union C। A union B ସମାନ କ'ଣ ହେଲା? 1 2 3 4 5 6 7 intersection 1 2 3 4 6 7 8 9। ତ ପିଲାମାନେ, A union B intersection C ସମାନ କ'ଣ ହେଲା? 1 2 3 4 ଅଛି, 1 2 3 4 ଅଛି, 1 2 3 4 ଅଛି, 5 ନାହିଁ ଏଥିରେ, 6 7 6 7। ତ ଏଠାରେ କ'ଣ ହେଲା? LHS equal to RHS ପ୍ରମାଣିତ ହେଲା। ତାପରେ ନେକ୍ସଟ ପିଲାମାନେ, A intersection B union C equal to A intersection B union AC। ତ LHS ସମାନ A intersection B union C। A ସମାନ ଅଛି 1 2 3 4 ଆଉ B union C ସମାନ ହେଲା 4 5 6 7 8 9। ତ A intersection B union C ସମାନ ଦୁଇଥିରେ କମନ୍ କ'ଣ ଅଛି? 4 ଅଛି। ତ ତାର ଆନ୍ସର୍ଟି ହେଲା 4। RHS equal to A intersection B union A intersection C। ତ A intersection B ସମାନ ହେଲା 4 ଆଉ A intersection C ସମାନ ହେଲା ପାଇ। ତ 4 ୟୁନିୟନ୍ ପାଇ ସମାନ କ'ଣ ହେଲା? 4 ହେଲା। ତ ଏଠାରେ କ'ଣ ହେଲା answer? LHS equal to RHS ପ୍ରମାଣିତ। IV, A minus B is not equal to B minus A। LHS ସମାନ A minus B, A minus B 1 2 3 4 minus 4 5 6। ବୋଲେ ଖାଲି A ରେ କ'ଣ ରହିଛି? 1 2 3 ରହିଛି, 1 2 3 ରହିଛି ନା? 1 2 3 ରହିଛି ମାନେ ଆନ୍ସର୍ଟି ହେଲା 1 2 3। ଠିକ୍ ସେହିପରି RHS B minus A, B ସମାନ ହେଲା 4 5 6 7 minus 1 2 3 4। ତ B ସମାନ ହେଲା, B ରେ ଖାଲି କ'ଣ ରହିଛି? 5 6 7 ରହିଛି, 5 6 7 ରହିଛି। ତ ଏଠାରେ କ'ଣ LHS is not equal to RHS ପ୍ରମାଣିତ। LHS ମାନେ A minus B not equal to B minus A। ତାପରେ IV, A minus B minus C is not equal to A minus B minus C। LHS A minus B minus C ସମାନ ହେଲା 1 2 3 minus 6 7 8 9। ତ ଏହାର ଆନ୍ସର୍ କ'ଣ ହେଲା? 1 2 3 ହେଲା। A minus B minus C ସମାନ, A ସମାନ ହେଲା 1 2 3 4 minus 4 5, B C ସମାନ, B minus C ସମାନ 4 5। ତ ଏହାର ଆନ୍ସର୍ ହେଲା 1 2 3। ତ ଏଠାରେ ପିଲାମାନେ not equal to ନ ହେଇ ଏଠାରେ ଇକ୍ୱାଲ୍ ଟୁ ହେବା କଥା। ତ ଏଠାରେ କ'ଣ ହେଲା? LHS equal to RHS ପ୍ରମାଣିତ।
ନେକ୍ସଟ ପିଲାମାନେ, 4 ନମ୍ବର, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ?
ତ I number ଅଛି x such that x square minus 1 equal to 0। ତ ଏଠାରେ ଯେଉଁ ଅପସନ୍ ଅଛି, ଏଥିର ଅପସନ୍ଟି କ'ଣ ହେବ? ଚାଲ ଦେଖିବା। ଏକ୍ସ ସ୍କୋୟାର ସମାନ 0, ଏକ୍ସ ମାଇନସ୍ 1 ସମାନ ହେଲା 0। ତ ଏକ୍ସ ସ୍କୋୟାର ସମାନ କ'ଣ ହେବ? ଏକ୍ସ ସ୍କୋୟାର ସମାନ 1 ହେବ ଏବଂ ଏକ୍ସ ସମାନ ପ୍ଲସ୍ ମାଇନସ୍ 1 ହେବ। ତ ଆନ୍ସର୍ଟି କ'ଣ ହେବ ପିଲାମାନେ? ଆନ୍ସର୍ଟି ହେବ ପ୍ଲସ୍ ମାଇନସ୍ 1। ତାପରେ ନେକ୍ସଟ ପିଲାମାନେ, I X such that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତମ ଯୁଗ୍ମ ଗଣନ ସଂଖ୍ୟା। ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ର କ'ଣ କହିଛି? ଯୁଗ୍ମ ଗଣନ ସଂଖ୍ୟା। ତ ପିଲାମାନେ, କ'ଣ ହେବ? କ୍ଷୁଦ୍ରତମ ଯୁଗ୍ମ ଗଣନ ସଂଖ୍ୟା 2 4 ହେବ। ତାପରେ ପିଲାମାନେ, ନେକ୍ସଟ ଟ୍ରିପଲ୍ I ହେଲା ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 less than x less than 4। ତ ଏଠାରେ କ'ଣ କହିଛି? ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ ସେଥିମଧ୍ୟରେ 2 ଓ 4 ମଝିରେ କ'ଣ ରହିବ? ତ ଯୁଗ୍ମ ମାନେ ଆଉ କିଛି ଏଠାରେ ରହିବ ନାହିଁ। ତ ଏଠାରେ କ'ଣ ହେଇଯିବ? ପାଇ। ଏହାର ଆନ୍ସର୍ ହେଇଯିବ ପାଇ। I V, x such that x belong to N star ମାନେ ଗଣନ ସଂଖ୍ୟା, ଏକ୍ସ ଲେସ୍ ଦେନ୍ 3। ତ ଏଠାରେ କ'ଣ ହେବ? ତାର ଆନ୍ସର୍ 1 0 1 2 3 ହେବ। ପିଲାମାନେ, ପାଇ ନମ୍ବର କ'ଣ ଦେଇଛି? ଏ ସମାନ ହେଲା A B D E P, A B D E P O B ସମାନ ହେଲା B P A N M X Y ଏବଂ ସି ସମାନ ହେଲା N X Z S T ହେଲେ I number ହେଲା A minus B union A intersection B। ତ ଏଠାରେ ପିଲାମାନେ, ଏ ମାଇନସ୍ ବି ସମାନ କ'ଣ ହେବ? ଖାଲି ଏରେ କ'ଣ ଅଛି? ଡି ଇ ଅଛି। ଡି ଇ ଏଠାରେ ନାହିଁ। ତ ଏଠାରେ ହେଲା D E union A B P। A intersection B ସମାନ ହେଲା ଏ ବି ପି। ତ ଏହାର ଆନ୍ସର୍ଟି କ'ଣ ହେଲା? A B D E P। A minus B union A intersection B ସମାନ ତାର ଆନ୍ସର୍ଟି କ'ଣ ହେଲା? A B D E P। Next ହେଲା triple I, A union B intersection B union C। ତ ଏଠାରେ କ'ଣ ଏ ୟୁନିୟନ୍ ବି ସମାନ ହେଲା A B D E P N M X Y। ଏଇଟା ଯେଉଁଟା ଅଛି, ଏରେ ବି ଅଛି ଏବଂ ବିରେ ବି ଅଛି। ତେଣୁ ଏ ୟୁନିୟନ୍ ବି ସମାନ A B D E P N M X Y intersection B union C। B union ସିରେ କ'ଣ ଅଛି? A B P N M X Y Z S T। ତ ପିଲାମାନେ, A union B intersection B union C ସମାନ କ'ଣ ହେଲା? A B P N M X Y। ଏଇଟା ହେଲା ତାର ଆନ୍ସର୍। ନେକ୍ସଟ ପିଲାମାନେ, triple I, A intersection B union B minus C। ତ ଏ ଇଣ୍ଟରସେକ୍ସନ୍ ବି ସମାନ ଏ ବି ପି ହେଲା, ୟୁନିୟନ୍ ବି ମାଇନସ୍ ସି ସମାନ B P A M Y ହେଲା। ତ ପିଲାମାନେ, B intersection B union B minus C ସମାନ କ'ଣ ହେବ? A B P M Y ହେବ। ନେକ୍ସଟ ପିଲାମାନେ, 6 ନମ୍ବର କ'ଣ ଅଛି? 6 ନମ୍ବର ଅଛି, ଏ ସମାନ ହେଲା A B C D E O B ସମାନ ହେଲା A E I O U ହେଲେ ଦର୍ଶାଅ ଯେ A minus B intersection A intersection B। ତ ପିଲାମାନେ, A minus B intersection B intersection C। ତ ଏ ମାଇନସ୍ ବି ସମାନ ହେଲା B C D intersection A E ସମାନ ହେଲା, ଇଣ୍ଟରସେକ୍ସନରେ କ'ଣ ଦୁଇଟା କମନ୍ ରହିବା କଥା, ଏଠାରେ କମନ୍ କିଛି ନାହିଁ। ତ ତାର ଆନ୍ସର୍ଟି ହେଇଗଲା ପାଇ। LHS RHS ପ୍ରମାଣିତ ହେଲା। ତାପରେ ନେକ୍ସଟ ପିଲାମାନେ, I A minus B intersection B minus A, A minus B ସମାନ ବି ସି ଡି ହେଲେ ବି ମାଇନସ୍ ଏ ସମାନ I O U ହେଲା। ତ ତାର ଇଣ୍ଟରସେକ୍ସନ୍ କ'ଣ ହେବ? ପାଇ ହେବ। ଦୁଇଥିରେ କିଛି କମନ୍ ନାହିଁ। ତ ପିଲାମାନେ, ଟ୍ରିପଲ୍ I ହେଲା B minus A intersection B equal to pi। ଏଇଟା ପ୍ରମାଣିତ କରିବା। ବି ମାଇନସ୍ ଏ ସମାନ ହେଲା IOU intersection A minus B AE। ତ ପିଲାମାନେ, ଏଠାରେ ଇଣ୍ଟରସେକ୍ସନ୍ ଦୁଇଟିରେ କିଛି କମନ୍ ନାହିଁ, ତ ତାର ଆନ୍ସର୍ କ'ଣ ହେଇଗଲା? ପାଇ ହେଇଗଲା। ତ LHS equal to RHS ପ୍ରମାଣିତ ହେଲା। ପିଲାମାନେ, ନେକ୍ସଟ ପିଲାମାନେ କ'ଣ ଦେଇଛି? 7 ନମ୍ବର, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ତ ଏଠାରେ କ'ଣ ଦେଇଛି? A intersection B union A minus B। ତ ପ୍ରଥମେ ପିଲାମାନେ ତୁମେ କ'ଣ କରିବ? ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଚିତ୍ରଟି ଅଙ୍କନ କରିବ। ଏ ଇଣ୍ଟରସେକ୍ସନ୍ ବି ମାନେ ଯେଉଁଟାକି ଦୁଇଥିରେ କମନ୍ ଥିବ। ତାପରେ ପିଲାମାନେ କ'ଣ? A minus B। A minus B ସମାନ ହେଲା ପ୍ରଥମେ ଯାହାକି ଏରେ ଖାଲି ଥିବ, ତାହା ହେଉଛି ଏ ମାଇନସ୍ ବି। ତ ପିଲାମାନେ, ତାର ୟୁନିୟନ୍ କ'ଣ ହେବ? A intersection B union A Veer van ଚିତ୍ରଟି କ'ଣ ହେବ? ଏହିପରି ହେବ। ତାପରେ ପିଲାମାନେ, ନେକ୍ସଟ ହେଲା II, A intersection B union B minus A। ତ ପିଲାମାନେ, ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଚିତ୍ରଟି ଏ ଓ ବିରେ ଯାହା ଦୁଇଟି କମନ୍ ଥିବ, ତାହା ହେଲା A intersection B union B minus A, ମାନେ ଯାହାକି ଖାଲି ବିରେ ଥିବ। ତ ତାର ଭେନ୍ ଚିତ୍ରଟି କ'ଣ ହେବ? ବିର ସମ୍ପୂର୍ଣ୍ଣ ଯାକ ହେବ A intersection B union B minus A। Next ପିଲାମାନେ, triple I, A union B minus A intersection B। ତ ପିଲାମାନେ, ଏ ୟୁନିୟନ୍ ବି ମାନେ ଏ ଆଉ ବିର ଯାହା ଦୁଇଥିରେ ଥିବ, ଟୋଟାଲ ହେଉଛି ଏ ୟୁନିୟନ୍ ବି। ତାପରେ ନେକ୍ସଟ ହେଲା A intersection B। A intersection B ମାନେ ଯାହାକି ମଝିରେ ଖାଲି ରହିବ। ତେବେ A union B minus A intersection B ମାନେ ଯାହା ଖାଲି ଏରେ ମଧ୍ୟ ଅଛି, ବିରେ ଅଛି, ତାହା ହେଉଛି A union B minus A intersection B। ତେବେ ନେକ୍ସଟ ପିଲାମାନେ, 8 ନମ୍ବର, ଏକ ଉଦାହରଣ ନେଇ ଦର୍ଶାଅ। ଏକ ଉଦାହରଣ ନେଇ ଦର୍ଶାଅ ଯେ A minus B union B minus A equal to A union B minus A intersection B। ତ ପିଲାମାନେ, ଏଠାରେ କ'ଣ କରିବ? ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍ ହୋଇଥିବ। ତ ଏ ସମାନ ଆମେ ନେଇଗଲା 1 2 3 4 ଓ ବି ସମାନ ନେଲା 3 4 5 6 7। ତ ପିଲାମାନେ, ପ୍ରଥମେ ଆମେ LHSକୁ ପ୍ରମାଣିତ କରିବା। A minus B union B minus A। A minus B ସମାନ କ'ଣ ହେଲା? 1 2 1 2 ହେବ ନା? ଆଉ ୟୁନିୟନ୍ ବି ମାଇନସ୍ ଏ ସମାନ ହେଲା 5 6 7, 5 6 7। ତ ପିଲାମାନେ, ତାର ୟୁନିୟନ୍ କ'ଣ ହେବ? 1 2 5 6 7 ହେବ। ତେବେ RHS ସମାନ A union B minus A intersection B। A union B ସମାନ କ'ଣ ହେବ? 1 2 3 4 5 6 7 minus 3 4। ତ ତାର A union B minus A intersection B ସମାନ କ'ଣ ହେବ? 1 2 5 6 7। ତ ପିଲାମାନେ, ଏଠାରେ କ'ଣ ହେଲା? LHS equal to RHS ପ୍ରମାଣ। ଲାଷ୍ଟ 9 ନମ୍ବର, IN ସମାନ 1 2 3 4 ରୁ N ହୁଏ, ତେବେ I 20 minus I 16 ଏବଂ I 16 minus I 20 set ଦ୍ୱୟ କ'ଣ ହେବ? ତ IN ସମାନ 1 2 3 4ରୁ N ପର୍ଯ୍ୟନ୍ତ। I 20, I 20 ମାନେ କେତେ ହେବ? 1 2 3 4 5ରୁ 20 ପର୍ଯ୍ୟନ୍ତ ହେବ। I 16 ସମାନ 1ରୁ 16 ପର୍ଯ୍ୟନ୍ତ ହେବ। ତ ଏଠାରେ I 20 minus I 16 ସମାନ କ'ଣ ହେବ? 1ରୁ 20 ପର୍ଯ୍ୟନ୍ତ ମାଇନସ୍ 1ରୁ 16 ପର୍ଯ୍ୟନ୍ତ। ତ 1ରୁ 16 ତ ସେମ୍ ରହିଲା, କଟିଗଲା। ତ ଏଠାରେ କ'ଣ ହେବ? 17, 18, 19, 20 ରହିଲା। ତାପରେ ନେକ୍ସଟ ସେହିପରି I 16 minus I 20 ସମାନ କ'ଣ ହେଇଛି? I 16 ସମାନ 1 2 3ରୁ 16 ପର୍ଯ୍ୟନ୍ତ ମାଇନସ୍ 1ରୁ 20 ପର୍ଯ୍ୟନ୍ତ। ତ ପିଲାମାନେ, ଏଠାରେ 1ରୁ 16 ପର୍ଯ୍ୟନ୍ତ ଏଠାରେ କଟିଗଲା। ତ I 16ରେ କିଛି ରହିଲା ନାହିଁ। ତ ତାର ଆନ୍ସର୍ଟି କ'ଣ ହେଲା? ତାର ଆନ୍ସର୍ଟି ହେଲା ପାଇ। ତ ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ରହିଲି, ଧନ୍ୟବାଦ।